Tapas Kumar Mantri, fire officer, Jajpur road fire station. ଆଉ ଆଜିର ଏ ତ ଦେଖୁଛନ୍ତି ଏକ ଅଗ୍ନିକାଣ୍ଡ ଯେଉଁ ଘଟିଛି, ଏ ଯେଉଁ ଆମର ଶୀତବସ୍ତ୍ର ଯେଉଁ ଉଠା ଦୋକାନୀ ସବୁ, ସେ ଏହା ଦେହରେ ଗୋଟେ ଦୋକାନ ଦେଇଥିଲେ। ତାଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆପଣ ଅଗ୍ନି ନିର୍ବାପକ ଯନ୍ତ୍ର ରଖନ୍ତୁ ଆଉ ତା ଭିତରେ କୌଣସି ପ୍ରକାର ଯେମିତି ରୋଷେଇବାସ କରିବେ ନାହିଁ। କିନ୍ତୁ ଆମେ ଯେମିତି ଖବର ପାଇଛୁ, ଆଜି ମାତ୍ର ତିଳେ ମାତ୍ର ବି ଆମେ ବିଳମ୍ବ ନ କରିକି ଯଥାଶୀଘ୍ର ଆସିନା ଠିକ୍ ସମୟରେ ପହଞ୍ଚି ପାଖରେ ଥିବା ଏକ ଉଚ୍ଚ ଅଟ୍ଟାଳିକା ଯେଉଁ କୋଠାଟି ଦେଖିପାରୁଛନ୍ତି, ତାକୁ ଆମେ ପ୍ରଥମେ ସେଭ୍ କରି ନିଆଁକୁ ମଧ୍ୟ ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଆମେ ଆମର ଦୁଇଟି ଗାଡ଼ି ତଥା ଆମ ପାଖର ଦାନଗଦି ଫାୟାର ଷ୍ଟେସନର ଆଉ ଏକ ଗାଡ଼ି, ଆମେ ପାଣି ଟାଙ୍କି ଗାଡ଼ି ଆଣି ନିଆଁକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କଣ୍ଟ୍ରୋଲରେ ରଖିପାରିଛୁ।
କ'ଣ କେମିତି ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଏ ନିଶ୍ଚିତ ଭାବରେ ଶୀତ ଦିନ ହେଇଛି, ତେଣୁ ସେ ତ ସକାଳ ସମୟ ଯଦି କୌଣସି ପ୍ରକାର ରୋଷେଇବାସ କରୁଥିବେ, ନଚେତ କେହି ନିଆଁ ଯଦି ପୋଇଁ ହେଉଥିବା ହେଇଥିବ, ସେଥିରୁ ମଧ୍ୟ ନିଆଁ ଉଡ଼ି ଏଥିରେ ଲାଗିଥିବାର ସମ୍ଭାବନା ରହିଛି।
ଆନୁମାନିକ କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ବୋଲି ଅନୁମାନ?
ସେଇଟା ଆମର ଏବେ ଇନକ୍ୱାରି ଅଧୀନ, ଅଣ୍ଡର ପ୍ରୋସେସ୍ ଅଛି। ତାକୁ ମୁଁ ଏବେ ଠିକ୍ ଭାବରେ କହିପାରୁନି, ଆକଳନ କରାଯାଇ ନାହିଁ। ଆଉ ନିଆଁ ଲିଭା ପ୍ରୋସେସ୍ ଜାରି ରହିଛି। ସେ ସମ୍ପୂର୍ଣ୍ଣ ହେଲା ପରେ ସେ ସବୁ ମୁଁ।
ସାର୍, ଅଗ୍ନିଶମ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଇପାରିବ, କ'ଣ ସହଯୋଗ କରିବ ଭାଇ?
ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ପୂର୍ବରୁ ଇଏ କେବଳ ଉଠା ଦୋକାନୀ ନୁହଁ, ପୁରା ସମ୍ପୂର୍ଣ୍ଣ ସହରରେ ମୁଁ ବର୍ତ୍ତମାନ ପ୍ରତ୍ୟେକ ଦିନ ଏକ ଏକ ଫାୟାର ମକ୍ ଡ୍ରିଲ୍ କଣ୍ଡକ୍ଟ କରୁଛି। ହୋଟେଲ ବିଲ୍ଡିଂ ହେଉ, ଏଜୁକେସନାଲ ବିଲ୍ଡିଂ ହେଉ, ହସ୍ପିଟାଲ ବିଲ୍ଡିଂ ହେଉ, ସପିଂ ମଲ୍ ହେଉ, ଆପଣଙ୍କର ଅଫିସ୍ ମାନଙ୍କରେ ହେଉ, ମୁଁ ସମସ୍ତଙ୍କୁ ସଚେତନ କରୁଛି। ଆପଣ ମିନିମମ୍ ଆମ ଗାଡ଼ି ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ରେସ୍ପନ୍ସ ସମୟକୁ, ସେଇ ସମୟ ଭିତରେ ଆପଣ ନିଜେ ଯେମିତି କଣ୍ଟ୍ରୋଲ କରିପାରିବେ ଆଉ ଆମର ଯାହା ନିୟମ ଅଛି ସେ ନିୟମ ଅନୁସାରେ ଆପଣ ଅଗ୍ନି ନିର୍ବାପକ ଯନ୍ତ୍ର ରଖନ୍ତୁ ଆଉ ଏ ପ୍ରତି ସଚେତନ ହୁଅନ୍ତୁ ଯେ ନିଆଁ କିପରି ସେ ବିଲ୍ଡିଂରେ ନ ଲାଗିବ, ସେ ପ୍ରତି ଯଥା ସଚେତନ ସେମାନେ ଅବଲମ୍ବନ କରନ୍ତୁ।
ରଖୁନାହାନ୍ତି, ସେମାନଙ୍କ ପାଇଁ କ'ଣ ଆପଣ ଦଣ୍ଡବିଧାନ ରଖୁଛନ୍ତି ବା କ'ଣ କାର୍ଯ୍ୟାନୁଷ୍ଠାନ?
ଅଗ୍ନି ନିର୍ବାପକ ଯନ୍ତ୍ର ଯିଏ ରଖୁନାହାନ୍ତି, ତାଙ୍କ ପାଇଁ ଆମର ନିୟମ ଅନୁଯାୟୀ ବିଭିନ୍ନ ପ୍ରକାର ପଦକ୍ଷେପ ରହିଛି, ଯେମିତି ସେ ବିଲ୍ଡିଂ ସିଜ୍ ହେବାର, ପ୍ରସିକ୍ୟୁସନ୍ ହେବାର, ଏସବୁ ଆମର ନିୟମ ଅନୁସାରେ ଯଥା ବାଇ ଯଥା, ତାପରେ ନୋଟିସ୍ ଦେବାର, ଏସବୁ ଆମର ଷ୍ଟେପ୍ ଆମେ ଅବଲମ୍ବନ କରୁଛୁ।
ଅଜୟ ସାହୁ, ବାସିନ୍ଦା। ସାଇଡ଼୍ରେ ଆମର ଦୋକାନ ଅଛି ରାଜାରାଣୀ ସେଣ୍ଟର। ଏକର ଏଇଠି ଚାଚା ମୋବାଇଲ। ହଠାତ୍ ଗୋଟେ ଚିଲା, ମାନେ ଏତେ ଜୋର ଆବାଜ ଆସିଲା ଯେ ପୋଡ଼ିଗଲା ପୋଡ଼ିଗଲା। ଆମେ ଭାବିଲୁ କ'ଣ ପୋଡ଼ିଗଲା ଏଠି, ଧୂଆଁ ଏତେ ଜୋର ହେଲା। ହଠାତ୍ ସାଇଡ଼୍ରେ ଦେଖିଲୁ କମଳ ଦୋକାନ, ଯେଉଁ କମଳ ବସିଛନ୍ତି ରାସ୍ତା କଡ଼ରେ, ସାଇଡ଼୍ରେ ବିରାଟ ବଡ଼ ଦୋକାନଟା, ସେ ହଠାତ୍ ନିଆଁ ଲାଗିଗଲା। କେମିତି ଲାଗିଲା ଜାଣିବନି, ସର୍ଟ ସର୍କିଟ୍ ହଉ କି କ'ଣ ହଉ, ଯାହା ବି ହଉ ଲାଗିଗଲା। ଆମେ ହଠାତ୍ ଆସି ପହଞ୍ଚି ଦେଖିଲୁ, ଯାହା ହଉ ଯେତେ ପାରୁ ପର୍ଯ୍ୟନ୍ତ ଆମେ ସମସ୍ତେ ଏଠିକାର ବାସିନ୍ଦା, ଆମର ସମସ୍ତେ ଲାଗି ପଡ଼ି ଲାଗି ବାହାର କଲୁ ଏବଂ ଦେଖିଲୁ ହଉ କି ଜଳିଲା। ହଠାତ୍ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଫୋନ୍ କଲୁ ଏବଂ ଫାୟାର ବ୍ରିଗେଡ଼ ଫଟାଫଟ ଆସିଛି, ବହୁତ ଶୀଘ୍ର ଆସି ପହଞ୍ଚିଛି ଏବଂ ତା ସହିତ ଥିବା ଗୋଟେ ସମୟ 10 ମିନିଟ୍ ଭିତରେ ଫାୟାର ବ୍ରିଗେଡ଼ ଆସି ପହଞ୍ଚିଛି।
କେତେ ସମୟ ଭିତରେ ଆସିବ? କେତେବେଳେ ଆପଣ ଫୋନ୍ କରିଥିଲେ?
ଆମେ କରିଥିଲୁ ଜଷ୍ଟ ଏଇ ଅଧଘଣ୍ଟା ଆଗରୁ, ଜଷ୍ଟ ଅଧଘଣ୍ଟା ଟାଇମ୍। ଆଉ ମୁଁ ଏତେ ଟେନସନ୍ ଭିତରେ ଟାଇମ୍ଟା ଦେଖିନି ଆଉ। ହଁ, ଏତେ ଟେନସନ୍ ଭିତରେ ଆମେ ଫଟାଫଟ ଏଠିକାର ସମସ୍ତେ ଲାଗିଗଲେ, ଯେତେ ଯାହା ପାରୁ ପର୍ଯ୍ୟନ୍ତ ଆମେ କମଳ ଫମଳ ବାହାର କଲୁ, ଯେତେ ପାଣି ପକାଇବା କଥା, ଯେତିକି ପକାଇବା କଥା ପକେଇଲୁ। ପକେଇ ବାହାର କଲା ପରେ ଯାହା ମାନେ ଫାୟାର ବ୍ରିଗେଡ଼ ଆସି ପାଣି ଲିଭେଇଲା ଏବଂ ସମସ୍ତଙ୍କ ସହଯୋଗରେ ଏ ଗରିବ ଲୋକଟି ବଞ୍ଚିଗଲା। ହଁ, ଗୋଟେ ବଡ଼ ଦୋକାନଟେ, ଲମ୍ବା ଦୋକାନ ଥିଲା, ଏ ମୁଣ୍ଡରୁ ସେ ମୁଣ୍ଡ ଦୋକାନଟା ଥିଲା। ହଁ, କମଳ ଦୋକାନ, ଶୀତ ବସ୍ତ୍ର, ସବୁ ଶୀତ ବସ୍ତ୍ର ଥିଲା। କେତେ ହବ ନଷ୍ଟ ଅନୁମାନିକ ମିନିମମ୍ 2, 4, 5 ଲକ୍ଷ ଟଙ୍କା ପାଖାପାଖି ନଷ୍ଟ ହେଇଛି ଭାବୁଛି। ସେ ବାହାର ଶଙ୍ଖଚିଲା ସାଇଡ଼ର ଲୋକମାନେ ଥିଲେ ଯାହା ଜଣାପଡ଼ୁଛି, ସେମାନେ ବେପାରୀ। ଏକର ସାଇଡ଼ରେ ବି ଆହୁରି ଅଛି।
କ'ଣ କେମିତି ଲାଗିଲା ବୋଲି ଜାଣିଛନ୍ତି?
ମୁଁ ଭାବୁଛି ଲାଗିଲା ସକାଳୁ ଉଠି ବୋଧେ ଶୀତ ଦିନ ଚା ଫା ବୋଧେ ପିଇଛନ୍ତି, ବୋଧେ ଚା କରିଛନ୍ତି କି କ'ଣ, ସର୍ଟ ସର୍କିଟ୍ ହଉ ଚା ପିଇଥିବେ ବୋଧେ, ଜଣାପଡ଼ୁନି, କିନ୍ତୁ ଲାଗୁଛି ସେଇଆ।
ଆମେ ଶୁଣିବାକୁ ମିଳୁଛି କ'ଣ ଡେଲି ତାଙ୍କର ଜରି ଯୋଉ କମ୍ବଳରୁ ବାହାରେ ସେ ଏକାଠି କରି ପୋଡୁଥିଲେ ବୋଲି ଆମେ ଶୁଣିବାକୁ ମିଳୁଛି।
ନା ନା ଚା ଫା ବୋଧେ କରୁଥିଲେ କି କ'ଣ, ନିଆଁ ଶୀତ ଯେହେତୁ ଶୀତଟା ଥଣ୍ଡା ପଡ଼ିଛି, ସେ ଲଗେଇଛନ୍ତି।
କେତେ ଦୂର ସତ?
ମୋର ଅନୁରୋଧ, ଅନ୍ୟମାନେ ବି ଅଛନ୍ତି, ସେମାନେ ହୁସିଆର ହେବା ଦରକାର। ଗୋଟେ ଏସବୁ ଜିନିଷ, କମ୍ବଳ ଜିନିଷ, ଶୀତ ବସ୍ତ୍ରରେ ତା ଭିତରେ ଚା ପିଇବା, ନିଆଁ ଲଗେଇବା, ଏଇଟା ନିହାତି କରିବା ଉଚିତ ନୁହେଁ। ତାକୁ ସହଯୋଗ କରିବା ଦରକାର ଏବଂ ନିଆଁ ଲିଭା କାର୍ଯ୍ୟ ବି ରଖିବା କଥା। ହଁ, ତାର ମାନେ ଇଏ ପାଇଁ ମାନେ ନିଆଁ ନ ଲାଗିବ କେମିତି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ହଁ।